मोदी है तो मुमकिन है। ମୋଦି ଅଛନ୍ତି ମାନେ ସବୁ ସମ୍ଭବ। ଯେତେବେଳେ ଦୁନିଆ ଗୋଟିଏ ଭୟଙ୍କର ଦିଗ ଆଡ଼କୁ ମାଡ଼ି ଚାଲୁଛି, ଠିକ୍ ଏହି ସମୟରେ ଏହି ନାରା ପୁଣି ଥରେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଗୋଟିଏ ପଟେ ମିଡିଲ୍ ଇଷ୍ଟରେ ଯୁଦ୍ଧର କଳାବାଦଲ, ଆଉ ଅନ୍ୟପଟେ ଗ୍ଲୋବାଲ ଟ୍ରେଡ୍ ଉପରେ ଅନିଶ୍ଚିତତାର ଛାଇ। ଏହାରି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବାକୁ ମନ ବଳାଇଛନ୍ତି। କିନ୍ତୁ କାହିଁକି? ପୁଣି ଫେରିବ କି ଭାରତ ଆମେରିକା ସମ୍ପର୍କରେ ଉଷ୍ମତା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଅଶାନ୍ତର ସମୟରେ ପୁଣି ଥରେ ମୋଦି ହେବେ କି ଗେମ୍ ଚେଞ୍ଜର? ଖୋଲିବ କି ହରମୁଜ ଜଳପଥ? ସାରା ବିଶ୍ୱକୁ ଗତ କିଛି ବର୍ଷ ଧରି ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ପ୍ରଥମେ କୋଭିଡ, ତାପରେ ଯୁଦ୍ଧ, ଏବେ ଶକ୍ତି ସଙ୍କଟ ଏବଂ ସପ୍ଲାଇ ଚେନ୍ ଉପରେ ଚାପ, ଯାହାର ସିଧାସଳଖ ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ଦେଖିବାକୁ ମିଳୁଛି। ତେଲ ଦରରୁ ନେଇ ବାଣିଜ୍ୟର ରାସ୍ତା, ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା ବଢ଼ୁଛି। ଏହି ପରିସ୍ଥିତିରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଭାରତ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ସାକ୍ଷାତ କରିସାରିଛନ୍ତି ଏବଂ ଆମେରିକା ପକ୍ଷରୁ ଏବେ ମୋଦୀଙ୍କୁ ଆମନ୍ତ୍ରଣ ମଧ୍ୟ ମିଳିଛି, ଯାହା ବେଶ ଗୁରୁତ୍ୱ ରଖୁଛି। ଏହାକୁ କେବଳ ଏକ ସାଧାରଣ କୂଟନୈତିକ ଭେଟଘାଟ କହିଲେ ଭୁଲ ହୋଇଯିବ, କାରଣ ଟ୍ରମ୍ପ 2.0 ପରେ ଦୁଇ ଦେଶର ସମ୍ପର୍କରେ ଯେ ମତଭେଦ ଦେଖାଯାଇଥିଲା, ଏହି ଭେଟଘାଟ ହେବା ପରେ ସେଥିରେ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଦିଲ୍ଲୀରେ ଯୁଗ୍ମ ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ ସନ୍ଦେଶ ମିଳିସାରିଛି। ରକ୍ଷା, ସୁରକ୍ଷା, ବାଣିଜ୍ୟ, ଏନର୍ଜି ଏବଂ ଗ୍ଲୋବାଲ ସମସ୍ୟା ଉପରେ ଭାରତ ଆମେରିକା ସହଯୋଗକୁ ଆହୁରି ଗଭୀର କରିବାର ଚେଷ୍ଟା ହେଉଛି। ଅର୍ଥାତ୍ ୱାଶିଂଟନ ଏବେ ବୁଝୁଛି ଯେ ଏସିଆରେ ଭରସାଯୋଗ୍ୟ ସାଥୀ ଭାବେ ଭାରତର ମୂଲ୍ୟ କେତେ ବଡ଼। ଏପଟେ ମୋଦୀଙ୍କ ନିକଟରେ ସରିଥିବା ବିଦେଶ ଯାତ୍ରା ମଧ୍ୟ ସନ୍ଦେଶ ଦେଇସାରିଛି। ୟୁଏଇ ସହ ଏନର୍ଜି ସିକ୍ୟୁରିଟି ଏବଂ ଇନଭେଷ୍ଟମେଣ୍ଟ, ନେଦରଲ୍ୟାଣ୍ଡ ସହ 17ଟି ଚୁକ୍ତିରେ ସହମତି, ସ୍ୱିଡେନ, ନରୱେ ଓ ଇଟାଲୀ ସହ ରଣନୈତିକ ସହଯୋଗରେ ନୂଆ ଗତି, ଇଟାଲୀ ସହ 20 ବିଲିୟନ ୟୁରୋ ବାଣିଜ୍ୟିକ ଲକ୍ଷ୍ୟ ଏବଂ ଭାରତରେ 800ରୁ ଅଧିକ ଇଟାଲୀୟ କମ୍ପାନୀର ଉପସ୍ଥିତି ସ୍ପଷ୍ଟ କରୁଛି ମୋଦୀଙ୍କ ଫୋକସ୍ ସ୍ପଷ୍ଟ: ଭରସା ଏବଂ ବାଣିଜ୍ୟ। ଏବେ ଚର୍ଚ୍ଚାର କେନ୍ଦ୍ରରେ ଗୋଟିଏ ପ୍ରଶ୍ନ, କେଉଁ ମଡେଲ ଦୁନିଆକୁ ଆଗକୁ ନେବ? ଆମେରିକାର ସଂଘର୍ଷ, ଅସ୍ଥିରତା ଓ ଚାପର ରାଜନୀତି ନା ଭାରତର ଆଲୋଚନା, ଭରସା ଓ ମଲ୍ଟିପୋଲାର ୱାର୍ଲଡ ଅର୍ଡରର ରାସ୍ତା? ଏହି ମୁହୂର୍ତ୍ତରେ ଭାରତର ଭୂମିକା କେବଳ ଏକ ଦେଶରେ ନୁହେଁ, ବରଂ ଏକ ସମତୁଲ ବଜାୟ ରଖୁଥିବା ଶକ୍ତି ଭାବେ ଦେଖାଯାଉଛି। ଯୁଦ୍ଧର ଅଶାନ୍ତ ବାତାବରଣ ମଧ୍ୟରେ ଯଦି କେହି ଶାନ୍ତି, ବାଣିଜ୍ୟ ଓ ବିଶ୍ୱାସର ନୂଆ ସୂତ୍ର ଲେଖିପାରେ, ତେବେ ନଜର ନିଶ୍ଚୟ ଭାବେ ଭାରତ ଉପରେ ପଡ଼ିବ। କାରଣ ଏହି ସମୟ ଶବ୍ଦର ନୁହେଁ, ଭରସାଯୋଗ୍ୟ ନେତୃତ୍ୱର ପରୀକ୍ଷାର ସମୟ। ସେଥିପାଇଁ ଏବେ ସବୁଠି ଚର୍ଚ୍ଚା, ମୋଦି ଅଛନ୍ତି ତ ସବୁ ସମ୍ଭବ।